ଏ ସବୁ ଯେଉଁ ଲକ୍ଷରେ 20,000 ଟଙ୍କା, ଏ ସବୁ ମିଛ। ବାକି ପୋଲିସ ତା ନିଜ କାମ କରୁଛନ୍ତି।
କି କଣ ସତଟା କଣ କୁହ?
ହେଲା, ସତ୍ୟଟା ଯେଉଁମାନେ ବି କମ୍ପ୍ଲେନ୍ ଦେଇଛନ୍ତି ସେମାନେ ବି ଅଛନ୍ତି ତା ଦେହରେ ଇନକ୍ଲୁଡ଼।
ଆଚ୍ଛା,
ସେ ପରସେଣ୍ଟରେ ବି କାମ କରିନିଅନ୍ତି।
କିଏ କିଏ ପୋଲିସ?
ହଁ, ନା, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ହେଲା। ବାକି ରହିଲା ତା ପୋଲିସ ତା ନିଜ କାମ କରୁଛି।
କେତେ ବର୍ଷ ହେଲାଣି ଏସବୁ ଧନ୍ଦାରେ ଆପଣ?
ଜଣାପଡ଼େ ଏ ରିସେଣ୍ଟଲି ମାସ 2 ମାସ ଦେଢ଼ ମାସ ହେଲା।
ଆଚ୍ଛା, ଆପଣ ପାଖାପାଖି 7 8ଟି କେସ୍ ଆପଣଙ୍କ ନାଁରେ ଅଛି।
ଇଏ ସେ ସବୁ ଯେଉଁଗୁଡ଼ା ଦେଇଛନ୍ତି ସେମାନେ ସବୁ ଅଛନ୍ତି ତା ଦେହରେ ଇନକ୍ଲୁଡ଼ ଅଛନ୍ତି ସେ।
ସେମାନେ ନିଅନ୍ତି
ହଁ, ସେମାନେ ନେଇକି ଇଏ ଏବେ ଲାଷ୍ଟରେ ଲାଷ୍ଟ ଯେଉଁ ଇଏଟା ଧରା ପଡ଼ିଲା ପୋଲିସ ଇଏଟା, ଇଏ କମିଶନ 2 ଜଣ ପିଲା ନେଇକି ପଳେଇଗଲେ।
ପୋଲିସ।
ଯଦି ସିଏ କମିଶନ ନେଇଥାନ୍ତେ ଇଏ ବି ଧରା ପଡ଼ିନଥାନ୍ତା।
ସେ ଦି ଜଣ କିଏ?
ଏସବୁ କାମ ହେଉଥିଲା। ସେଗୁଡ଼ା ମୁଁ ଜାଣିନି, ସେଗୁଡ଼ା ମୁଁ ଜାଣିନି।
ଆଉ ତମେ ଏଠି କେତେ ଦିନ ହେଲାଣି ଏଇ ସବୁ କାମ?
ମୁଁ ଇଏ ମାସେ ଦେଢ଼ ମାସ ହେଲା ପିଲାଙ୍କ ସାଙ୍ଗରେ ମିଶିଛି, ବାସ୍ ହେଲା ଏତିକି।
ତମେ ପୋଲିସ ଭାଇକୁ କେମିତି ଜାଣିଲ?
ମାସେ ଦେଢ ମାସ।
ସିକ୍ସ ବାଟାଲିୟନ ମାନସ ବାରିକ ଏମାନଙ୍କୁ କେମିତି ଜାଣିଲ ତମେ?
ମାନସ ବାରିକ ଇଏ ଆରପି ଲାଇନରେ କାମ କରୁଥିଲା, ସେ ମୋ ସାଙ୍ଗରେ ଆଗରୁ ଥିଲା। ଆଉ ଆମେ ନା, ଏଇଟା ମିଛ କଥା।
ତୁମେ ନିଜକୁ ପୋଲିସ ବୋଲି କହୁଥିଲ?
ମୁଁ ଜଣେ ନା, ମୁଁ ଜଣେ ସାଧାରଣ ଲୋକ, ଇଏ କଣ୍ଟ୍ରାକ୍ଟରେ ଇଏ ରଙ୍ଗ ଫଙ୍ଗ କାମ କରେ।
ଆପଣ ସ୍ପେଶାଲ ସ୍କ୍ୱାଡ ବୋଲି କହୁଥିଲେ ପୋଲିସର। ଆଚ୍ଛା, ସେ ପୋଲିସ ବୋଲି କହିନାହାନ୍ତି।
ନା, ମିଛ,
ଆଚ୍ଛା, ପିପିଲିରୁ ନେଇଛନ୍ତି ପଇସା, ପିପିଲି ଏରିଆରୁ ତମେ ସେଥିରେ ନାହଁ।
ସେ କଥା ମୁଁ କହିପାରିବିନି।
ଆଉ ତମେ ପୋଲିସ କାହିଁକି କୁହ ନିଜକୁ?
ପୋଲିସ ସ୍ପେଶାଲ ସ୍କ୍ୱାଡ ବୋଲି।
ତମେ ପୋଲିସ କୁହ, ସ୍କ୍ୱାଡ ପୋଲିସ।
ନା, ମୁଁ ଗୋଟେ ନର୍ମାଲ ଲୋକଟିଏ, କେମିତି କ'ଣ ଜଣେ
ଆଉ ସେ ତାଙ୍କୁ
କେମିତି ଏମାନେ ଟଙ୍କା
ପୋଲିସ ଜଣେ କେମିତି କହିବେ?
ସିଏ ତ ମତେ
ନା,
ଏଇ ଯୋଉ ଲକ୍ଷରେ 20,000 ଟଙ୍କାର ପ୍ରୋସେସଟା କ'ଣ
ଗୋଟେ କୁହ, ସିଏ ତମକୁ କେମିତି
ସେଇଟା ମୁଁ ଜାଣିନି, ସେଇଟା ଆପଣ
ପାଇଁ କିଏ କହେ ତାହେଲେ 100 ଟଙ୍କିଆ ଦେଇକି 100 ଟଙ୍କିଆ ନିଅ, 500 ଟଙ୍କିଆ ଦିଅ, ଏଇଟା କ'ଣ? ଇଏ ପ୍ରୋସେସ କ'ଣ?
ସେଇଟା ମୁଁ ଜାଣିନି,
ଆଉ
ଆଉ କିଏ କହୁଥିଲା 500 ଟଙ୍କା ଦେଇକି 100 ଟଙ୍କା ନିଅ, 100 ଟଙ୍କା 200 ଟଙ୍କା ନିଅ?
ସେଇଟା ମୁଁ କହିପାରିବିନି।
ସେମାନେ କ'ଣ କହିଲେ?
ସେ କଥା ମୁଁ ଜାଣିନି,
ସେମାନେ ଯେତେବେଳେ ନେବାକୁ କହିଲେ, ଟିକେ ସେମାନେ କ'ଣ କହିଲେ ନେବାକୁ କହିଲେ?
ଆଉ ତାହେଲେ କ'ଣ କାରବାର କାହିଁକି ତମେ ସେଥିରେ ପଶିଲ?
ମୁଁ ଆଉ କିଛି କହିପାରିବିନି। ବାକି ପୋଲିସ କାମ କରୁଛନ୍ତି।
ଟିକେ ଭାଇ ଟିକେ ଶୁଣ ବା, ସେମାନେ କହୁନ, ସେମାନେ କ'ଣ କହିଲେ ନେବା ପାଇଁ? କହିଲେ ହଁ ନେଇଯିବା। ହଁ, ସେମାନେ କେତେ ପରସେଣ୍ଟେଜ ମାଗିଥିଲେ ତମକୁ?
ସେ 10 ଲକ୍ଷ ଟଙ୍କା କାହିଁକି ଦେଲେ ତମକୁ? 10
10 ଲକ୍ଷ ଦେଲେ କହୁନ, ଟିକେ କୁହ।
ତାମାନେ ଆପଣ ଯାହା ଫାଷ୍ଟ କହୁଥିଲେ ପୋଲିସ ବି ଆ ଭିତରେ ଇନଭଲ୍ଭ ଅଛି।
ଯେଉଁମାନେ କଷ୍ଟମର କମ୍ପ୍ଲେନ୍ ଦେଇଛନ୍ତି ସେମାନେ ଇନଭଲଭମେଣ୍ଟ ଅଛନ୍ତି।
ହଁ, ସେଇ ଯୋଉ ଦି ଜଣ ପୋଲିସ ଯିଏ, ସେଇ ଦି ଜଣ ପୋଲିସ ଇନଭଲଭ ଅଛନ୍ତି।
ତାହେଲେ ସିଏ ପୋଲିସ।
ମାନସ କୁମାର ବାରିକ ଆଉ ତାଙ୍କ ସାଙ୍ଗ ଯିଏ ହେଲେ ସରୋଜ କୁମାର ପଣ୍ଡା, ଏ ଦୁଇ ଜଣ ଆମର ସିକ୍ସଥ OSAP ବାଟାଲିୟନରେ କନଷ୍ଟେବଳ ଭାବରେ କାମ କରନ୍ତି, CPI ଭାବରେ। ସୋ ମାନସ କୁମାର ଯେଉଁ ବାରିକ, ତାଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି ଆମର ମଙ୍ଗଳାବାଗ ଥାନାର 220, ଡେଟ୍ ହେଲା 2/8/2023, ଅଣ୍ଡର ସେକ୍ସନ୍ 420, 403 ଆଉ 120 ବି 34 IPCରେ ଗୋଟେ କେସ୍ ହେଇଛି। ଆକ୍ଚୁଆଲି ସେମାନଙ୍କ ହେଲା କ'ଣ କି ତାଙ୍କ ପାଖରୁ 9.8 ଲାକ୍ସର ଟଙ୍କା ନେଇଗଲେ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ଚାରିଜଣ ଅଛନ୍ତି, ତାଙ୍କ ଭିତରୁ ଯିଏ ମିଡ଼ିଏଟର ହେଲେ ସରୋଜକାନ୍ତ ଜେନା, ଯିଏକି ପୁଲିସ ଲାଇନରେ ବୁଲାବୁଲି କରନ୍ତି, ତାଙ୍କ ସହିତ ଏମାନେ ସଂସ୍ପର୍ଶରେ ଆସିଲେ। ସେ ନିଜକୁ ମଧ୍ୟ ସ୍ପେଶାଲ ପୁଲିସ ବୋଲି ଗୋଟେ ପରିଚୟ ଦେଇଥିଲେ। ତେଣୁ ତାଙ୍କ ସହିତ ଚିହ୍ନା ପରିଚୟ ହେଲା ଏବଂ ସେମାନେ କହିଲେ, ଯଦି ଆପଣ ଆମକୁ ଟଙ୍କା ଦେବେ, ଆମେ ଆପଣଙ୍କୁ 20% ଏକ୍ସେସ୍ କ୍ୟାସ୍ ରିଟର୍ଣ୍ଣ କରିବୁ। ସୋ ଏମାନେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖରେ କାରରେ ସେମାନେ ଆସିକି ବସିଲେ, ଯିଏ ଆମ ସରୋଜକାନ୍ତ ଜେନା ଏବଂ ତାଙ୍କର ଆଉ ଅନ୍ୟ ତିନି ଜଣ ଆସୋସିଏଟ୍ ସେମାନେ ବସିଲେ। ସେଠି ଏମାନେ ଟଙ୍କା ଉଠେଇକି ତାପରେ ତାଙ୍କୁ ସେଠି 9.8 ଲାକ୍ସ ଦେଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣଙ୍କୁ 20% ଏକ୍ସଟ୍ରା କ୍ୟାସ୍ ଦେବୁ। ବଟ୍ ସେମାନେ 20% କ୍ୟାସ୍ ନ ଦେଇକି ତାଙ୍କୁ ଠକିଲେ, ଯେଉଁଥିପାଇଁ କି କେସ୍ ହେଇଛି। ଏବଂ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଚାରିଜଣ ଆକ୍ୟୁଜ୍, ଯେଉଁମାନେ କି ଜଣେ ହେଲେ ମନେ କରନ୍ତୁ A2 alias Manoj Patnaik, ତାପରେ ସରୋଜ ଆଲିଆସ୍ ସରୋଜକାନ୍ତ ଜେନା, ରାଜେଶ କୁମାର ଖୁଣ୍ଟିଆ ଏବଂ ସୁଶାନ୍ତ କୁମାର ସେଠୀ, ଏ ଚାରିଜଣ ଯାକ ଏମିତି ବିଭିନ୍ନ ଲୋକଙ୍କୁ ଖାଲି ଆମ ଏରିଆ ନୁହଁ, ଅନ୍ୟ ଜାଗାରେ ମଧ୍ୟ ଲୋକଙ୍କଠୁ ଠକିଛନ୍ତି, ଯେମିତିକି ଢେଙ୍କାନାଳ, ନୟାପଲ୍ଲୀ, ପାହାଳ ଆଉ ଆପଣଙ୍କର ଏ ଯେଉଁ ସୁନ୍ଦରଗଡ଼, ଏସବୁ ଜାଗାରୁ ବିଭିନ୍ନ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଏମିତି ପ୍ରତିଶ୍ରୁତି ଦେଇକି ଠକିକି ତାଙ୍କଠୁ ନେଇଯାଇଛନ୍ତି। ସୋ ଆମ ତଦନ୍ତ ସମୟରେ ଆମେ ଯେଉଁ ଚାରିଜଣ ଯାକ ଆକ୍ୟୁଜ୍ମାନଙ୍କୁ ଗିରଫ କରାଯାଇଛି, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ତଦନ୍ତ ସମୟରେ ଆମେ ସେମାନେ ବ୍ୟବହାର କରିଥିବା କାର୍ ଯେଉଁଟା ଆଉ କ୍ୟାସ୍ 1,30,000 ଆଉ ଗୋଟେ ଇନୋଭା କାର୍, ଯେଉଁ ହୁଣ୍ଡାଇ ଆକ୍ସେଣ୍ଟ କାର୍ ଆଉ ଗୋଲ୍ଡ ନେକଲେସ୍ ଆମେ ଜବତ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏମଓ କ'ଣ ଏମାନଙ୍କର ଏବଂ କେମିତି ଫସାନ୍ତି ଏମାନେ?
ଏମାନେ ପ୍ରଥମେ ଆଗେ ବନ୍ଧୁତା, ମାନେ ନିଜକୁ ପରିଚୟ ଦିଅନ୍ତି, ବନ୍ଧୁତା ସ୍ଥାପନ କରନ୍ତି। ବନ୍ଧୁତା ସ୍ଥାପନ କରିବା ପରେ ସେମାନେ ଗୋଟେ ଲୋଭ ଦେଖାନ୍ତି ଯେ ଆମେ ଆପଣ ଯଦି କ୍ୟାସ୍ ଦେବେ, ଯାହା କ୍ୟାସ୍ ଦେବେ, ସପୋଜ ଆପଣ ଲକ୍ଷେ ଟଙ୍କା ଦେବେ, ତାହେଲେ ଆମେ 20% ଏକ୍ସଟ୍ରା କ୍ୟାସ୍ ଆପଣଙ୍କୁ ଆମେ ଦେଇଦେବୁ। ତେଣୁ ଯେଉଁମାନେ ଲୋଭର ବଶବର୍ତ୍ତୀ ହେଇକି ତାଙ୍କୁ ଦେଇଦିଅନ୍ତି, ତାପରେ ସେମାନେ ଠକିକି ତଳେ ସାଦା କାଗଜ ଉପରେ କିଛି ପଇସା କରିକି ତାଙ୍କୁ ଦେଖେଇ ଦିଅନ୍ତି। ଉପରେ କିଛି ଟଙ୍କା, ତଳେ କିଛି ଟଙ୍କା ଦେଇଦେଲେ ଆଉ ସାଦା କାଗଜ କାଟିକି ତାଙ୍କୁ ଦେଇଦେଲେ। ଏମାନେ ଆଉ ତରବରେ ଗଣି ପାରନ୍ତିନି। ପଛରେ ଆସିକି ଦେଖିଲା ବେଳକୁ ଟଙ୍କା ନାହିଁ, ଗାୟବ ହେଇଯାଇଛି ସବୁ। ନା, ପାହାଳରେ ଯେଉଁ ନେଇଛନ୍ତି ସେମାନେ 35 ଲାକ୍ସ ପାଖାପାଖି, ସେଟା ଗୋଟେ କେସ୍ ହେଇଛି। ଅନ୍ୟାନ୍ୟ କେସ୍ ସେମାନେ ହୁଏତ ପାଇବା ପରେ କରିବେ। ଆମେ ଗୋଟେ କେସ୍ କରିଛୁ ମଙ୍ଗଳାବାଗ ଥାନାରେ, ଯେଉଁ କେସ୍ର ତଦନ୍ତ ଏବେ ଜାରି ରହିଛି ଏବଂ ସମସ୍ତ ଆକ୍ୟୁଜମାନଙ୍କୁ ଆମେ ଗିରଫ କରିସାରିଛୁ।
ମିଡିଲ ମ୍ୟାନଟା ସବୁ କେସରେ ଇନଭଲ୍ଭ।
ହଁ, ସିଏ ମିଡିଲ୍ ମ୍ୟାନ୍ ଭାବରେ କାମ, ସିଏ ଆଗେ କଣ୍ଟାକ୍ଟ କରେ ଲୋକମାନଙ୍କୁ, ତାପରେ ଏମାନେ କାରରେ ଆସନ୍ତି, ବସନ୍ତି ଆଉ ଟଙ୍କା ଡେଲିଭରି କରାଯାଏ।
ମିଡିଲ ମ୍ୟାନ ହଇରାଣ କୋଉଠି ତା ଘର ଘରେ ତାର ବ୍ୟାକଗ୍ରାଉଣ୍ଡ?
ତାର ଯାଜପୁର ଘର।
ହଁ,
ସରୋଜ ଆଲିଆସ ସରୋଜକାନ୍ତ ଜେନା, ତାଙ୍କ ଘର ହେଉଛି କେଙ୍କରଡ଼ା, PS Bali Ramachandra, Bali Ramachandrapur, district Jajpur.
ସେ ରହେ କୋଉଠି ସେ?
ସିଏ ଏଇଠି ବୁଲାବୁଲି କରନ୍ତି।
ବୁଲାବୁଲି ନା ମାନେ କେମିତି?
ତାଙ୍କ ଗାଁ ସେଠି, ସେ ମଝିରେ ଆସିକି ବୁଲାବୁଲି କରନ୍ତି ବିଭିନ୍ନ ଜାଗାରେ। ଯେଉଁଠି ଠକିବାର ଅଛି ସେ ଜାଗାକୁ ଗଲେ, ସେଇଠି ବୁଲାବୁଲି କଲେ, ଲୋକଙ୍କ ସହିତ ଚିହ୍ନା ପରିଚୟ ହେଲା, ପରିଚୟ ଦେଲେ, ତାପରେ ତାଙ୍କୁ ଠକିଲେ।
ସାର୍, ଲୋକଙ୍କୁ ଠକୁଥିଲା, ପୋଲିସ ବି ଠକାମିର ଶିକାର ହେଲା, କେମିତି ଜାଣିବେ?
ହଁ, ଲୋଭ ଯିଏ କରିବ ସେ ଠକାମିର ବଶବର୍ତ୍ତୀ ହେବ, ସେ ପୋଲିସ ହେଉଛି।
ସାର୍, ଆକ୍ଚୁଆଲି ସମ୍ପର୍କ କେମିତି କଣ ଏତେ ନିବିଡ଼ତା ନ ଆସିଲେ ଜଣେ କେମିତି ବିଶ୍ୱାସ କରିବ? କେତେ ସମ୍ପର୍କ?
ହଁ, ମୁଁ ଆମର କହିବା କଥା, ସିଏ ଆସିକି ସେ ପୋଲିସ ଲାଇନରେ ବୁଲାବୁଲି କଲେ, ବାଟାଲିୟନ ଭିତରେ ବୁଲାବୁଲି କଲେ, ନିଜକୁ ପୋଲିସ ବୋଲି, ସ୍ପେଶାଲ ପୋଲିସ ବୋଲି ପରିଚୟ ଦେଲେ। ସୋ ଆସ୍ତେ ଆସ୍ତେ ବନ୍ଧୁତା ହେଲା, ବନ୍ଧୁତା ପରେ ତାପରେ ବିଶ୍ୱାସ ଜନ୍ମେଇବା ପରେ ଜଣେ ଜଣକୁ ଠକେ। ସେମାନେ ବିଶ୍ୱାସ ଜନ୍ମେଇଲେ, ତାପରେ ଠକିଲେ।
ସାର୍, ଗିରଫଦାରୀ ପ୍ରଥମ ନା ପୂର୍ବରୁ କୋଉ କେସ୍ ହେଇଛନ୍ତି ଏମାନେ?
ନା, ଅଛନ୍ତି, ତାଙ୍କର ତିନିଟା କେସ୍ ଅଛି, ସେମାନେ ତିନିଟା କେସ୍ରେ ଇନଭଲ୍ଭ ଅଛନ୍ତି। ଗୋଟେ ହେଲା ଚାଉଳିଆଗଞ୍ଜ,
ଗିରଫ।
ଆରେଷ୍ଟ ମାନେ ଆରେଷ୍ଟ
ଜଗତସିଂହପୁର ଆଉ ପାହାଳ।
ଆରେଷ୍ଟ ହେଇଛନ୍ତି।
ହେଇଥିଲେ ତିନି କେସ୍।
ହଁ, ଚାଳିଆଗଞ୍ଜ ହେଇଥିଲେ।
ହଁ, ଚାଉଳିଆଗଞ୍ଜରେ ଆରେଷ୍ଟ ହେଇଥିଲେ ସେମାନେ।
ସାର୍, ଏମାନେ ଟଙ୍କା ପୋଲିସ ଦି ଜଣ କୋଉଠୁ ଆଣିଲେ ଟଙ୍କା, ସେ କଥାଟା ଇନକ୍ୱାରି ହେଲା କି?
10 ଲକ୍ଷ ଟଙ୍କା।
ହଁ, ଦୁଇ ଜଣ ତାଙ୍କର ଆକାଉଣ୍ଟରେ ଥିଲା, ସେମାନେ ଆକାଉଣ୍ଟରୁ ଉଠେଇକି ଦେଇଛନ୍ତି, ସାଲାରିଡ୍ ମନି।
ସାର୍, କାଲି ସୁରଟ ପାଟଣା ଅଞ୍ଚଳରେ।